ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ୩ ଗୋଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ, ୨ ଗୋଟି ବିଜୁ ସେତୁର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ରାସ୍ତାଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ସେତୁ ଦୁଇଟିର ଶୁଭ ଉଦ୍ଘାଟନ କରିଥିଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ଉକ୍ତ ରାସ୍ତାଗୁଡ଼ିକ ନିର୍ମାଣ ହେବା ପରେ ଦୀର୍ଘ ଦିନର ଯାତାୟାତ ନେଇ ଉପୁଜିଥିବା ସମସ୍ୟା ଦୂର ହେବ ବୋଲି କହିଥିଲେ। ବିଶେଷ କରି ଗାନ୍ଧୀ ଛକ ଭାୟା ନୂଆପଡ଼ା, କଣ୍ଟାବଣିଆ, ହରଦେଇପୁର ଓ ପାଟପୁର ରାସ୍ତା ନିମନ୍ତେ 3 କୋଟି 88 ଲକ୍ଷ, ଜାମୁଝରୀଠାରୁ ଭରତପୁର ରାସ୍ତା ନିର୍ମାଣ ନିମନ୍ତେ 5 କୋଟି 41 ଲକ୍ଷ, ଚଉଷଠିପଡ଼ା ବାଘୁଆ ରାସ୍ତା ନିମନ୍ତେ 8 କୋଟି 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ସେହିପରି ନିର୍ମାଣ ଶେଷ ହୋଇଥିବା ଇମାମନଗର ବିଜୁ ସେତୁ ପାଇଁ 1 କୋଟି 15 ଲକ୍ଷ, କୁସ୍ତିରା ବିଜୁ ସେତୁ ପାଇଁ 1 କୋଟି 81 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ଲୋକପ୍ରତିନିଧିଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ବିଶେଷ କରି ଆଜି ବିଜୁ ସେତୁ ଦୁଇଟି ଉଦ୍ଘାଟନ ହେଉଛି, ଗୋଟେ ଇମାମନଗର, ଗୋଟେ କୁସ୍ତିରା ଏବଂ ଆଉ ତିନୋଟି ରାସ୍ତାର ଲେ ଫାଉଣ୍ଡେସନ ଦିଆଯାଉଛି। ତ ପାଞ୍ଚଟି ଯାକ କାର୍ଯ୍ୟକ୍ରମ ଯଦି ଦେଖିବା, ପାଖାପାଖି 20 କୋଟି ଟଙ୍କାର ଆଜି ଉଦ୍ଘାଟନ ଏବଂ ଲେ ଫାଉଣ୍ଡେସନ ଦିଆହେଉଛି। ଏବଂ ଆମର ଯାହା ଯାହା ଆଉ କାମ ବାକି ଅଛି, ଆରଡିର ବହୁତ ନୂଆ ପ୍ରୋଜେକ୍ଟ ବି ଆପ୍ରୁଭ୍ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା ଚିନ୍ତା କରିଛନ୍ତି, ଗାଁରେ ରହୁଥିବା ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚେଇବ, ସିଏ କଥାରେ ନୁହେଁ, କାମରେ।
ଇଏ ଗମନାଗମନର ସୁବିଧା ପାଇଁ ଆପଣ ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଏଠି ମାନ୍ୟବର ବିଧାୟକ ବି ରହିଛନ୍ତି। ଇଏ ଗୋଟିଏ ସବୁ କାର୍ଯ୍ୟକ୍ରମ ଦେଖିଥିବେ, ବେଷ୍ଟ କନେକ୍ଟିଭିଟିର ଯଦି ଏକ୍ଜାମ୍ପଲ୍ ଆପଣ କେଉଁଠି ରାଜ୍ୟରେ ଯଦି ଦେଖିବେ, ଇଏ ହେଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଇଏ ଯେଉଁ କଥାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଡ୍ରେସ୍ କରନ୍ତି, ଗାଁରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ, ଶେଷ ଘର ପର୍ଯ୍ୟନ୍ତ ପକ୍କା ରୋଡ଼ ରହୁ, ସମସ୍ତ ନଦୀ ନାଳ ଉପରେ ବ୍ରିଜେସ୍ ରହୁ, ତ କେମିତି ଭଲ ରାସ୍ତାରେ ଭଲ ବ୍ରିଜରେ ଗମନାଗମନ କରିବେ, କାହିଁକିନା ଗମନାଗମନର ସୁବିଧା ଯେଉଁଠି ରହିଛି ସେ ଦେଶ, ସେ ରାଜ୍ୟ ଉନ୍ନତି କରେ। ତେଣୁକରି ଧର୍ମଶାଳାର ଉନ୍ନତି ଆଜି ଏ ଗମନାଗମନର ଉନ୍ନତି ହେଇଛି। ତେଣୁକରି ଧର୍ମଶାଳା ମାଟିର ଆଜି ଉନ୍ନତି କରୁଛନ୍ତି ଏବଂ ପ୍ରିୟ ବିଧାୟକ ଆପଣଙ୍କର ସେଥିରେ ସବୁ କ୍ଷେତ୍ରରେ ତାଙ୍କର ଯେଭଳି ଭାବରେ ଇନୋଭେଟିଭ୍ ଆଇଡ଼ିଆଜ୍ ନେଇକି କାର୍ଯ୍ୟକ୍ରମ କରୁଛନ୍ତି, ଆଜି ବି ମଧ୍ୟ ଅନେକ ଭିତ୍ତିପ୍ରସ୍ତର ସ୍ଥାପନ ରଖିଛନ୍ତି, ଉଦ୍ଘାଟନ କରୁଛନ୍ତି ଏବଂ ନୂତନ ଯୋଜନା ପାଇଁ ବି ମଧ୍ୟ ସେ ପ୍ରସ୍ତୁତ ହେଲେଣି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।